ବାଲିଯାତ୍ରା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କୁ ବଡ଼ ସୁବିଧା। ମଞ୍ଚେଶ୍ୱରରୁ ବରିମୁଣ୍ଡା ଲାଗିଲା ଷ୍ଟ୍ରିଟ୍ ଲାଇଟ୍। ଖର୍ଚ୍ଚ ହେଲା 46 ଲକ୍ଷ ଟଙ୍କା। ବିଏମ୍ସି ଦେଲା 36 ଲକ୍ଷ, ବିଧାୟକ ଦେଲେ 10 ଲକ୍ଷ ଟଙ୍କା। ରାତିରେ ଆଉ ଲାଗିବନି ଭୟ, କମିବ ନିଶାଡ଼ିଙ୍କ ଆଡ୍ଡା, ଲୁଟପାଟ ପାଇବ ହ୍ରାସ। ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତ ଓ ବିଏମ୍ସି ମେୟର ସୁଲୋଚନା ଦାସ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହା ସେମାନେ ପୂରଣ କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ 10 ଖଣ୍ଡ ଗାଁର ଲୋକ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ବିଶେଷ କରି ମଞ୍ଚେଶ୍ୱର, ସତ୍ୟବିହାର, ବରିମୁଣ୍ଡା, ଇଞ୍ଜଣା, ଜରିପାଟଣା, ସିଙ୍ଗଡ଼ା, ରୋକଟ ଗାଁ ଲୋକ ବିଶେଷ ଉପକୃତ ହେବେ। ଏହାଛଡ଼ା ଏବେ ଏହି ରାସ୍ତାରେ କଟକ ଓ ପୁରୀ ଯିବାକୁ ସହଜ ଓ ରାସ୍ତାର ଦୂରତା ହ୍ରାସ ପାଇବା କାରଣରୁ ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅନ୍ଧାର ଓ ନିଛାଟିଆ ଥିବା କାରଣରୁ ଅନେକ ଯିବାକୁ ଭୟ ମଧ୍ୟ କରୁଥିଲେ, କିନ୍ତୁ ଏବେ ଆଉ ସେ ଭୟ ରହିବ ନାହିଁ। ଜାତୀୟ ରାଜପଥ ହାଇଟେକ୍ ହସ୍ପିଟାଲ ଛକରୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ 96ଟି ବିଦ୍ୟୁତ୍ ଖୁଣ୍ଟରେ ଆଲୋକୀକରଣ କରାଯାଇଛି। ବିଏମ୍ସି 5 ନମ୍ବର ୱାର୍ଡ ଏସ୍କେ ପଡ଼ିଆରୁ ବାଲିଯାତ୍ରା ପର୍ଯ୍ୟନ୍ତ ପାଖାପାଖି 2 କିଲୋମିଟର ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଏଥିପାଇଁ ବିଏମ୍ସି ପକ୍ଷରୁ ପ୍ରାୟ 36 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ବାଲିଯାତ୍ରା ପଡ଼ିଆରୁ ବରିମୁଣ୍ଡା ପମ୍ପ ହାଉସ୍ ଯାଏ ପ୍ରାୟ 1.5 କିଲୋମିଟର ରାସ୍ତାରେ ଆଲୋକୀକରଣ ହୋଇଛି। ଦେଖନ୍ତୁ, ଏହି ରାସ୍ତା ଏବେ ଆଲୋକୀକରଣ ହେବା ପରର ଦୃଶ୍ୟ ଆଉ ଆଲୋକୀକରଣର ପୂର୍ବର ଦୃଶ୍ୟ। ଉଦ୍ଘାଟନୀ ଉତ୍ସବରେ ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ରାଜ୍ୟ ମତ୍ସ୍ୟ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, ବିଏମ୍ସି ସ୍ୱାସ୍ଥ୍ୟ ଓ ପରିମଳ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର, ଡେପୁଟି ମେୟର ମଞ୍ଜୁଲତା କଅଁର, କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ଭାରତୀ ସିଂ, ବରମୁଣ୍ଡା ସରପଞ୍ଚ ସୁପ୍ରିୟା ମଲ୍ଲିକ ଓ ସମିତି ସଭ୍ୟା ସସ୍ମିତା ବରାଳ, ସରପଞ୍ଚ ହେମନ୍ତ ପରିଡ଼ା, ନିହାରକାନ୍ତ ପଢ଼ିଆରୀ, ନିର୍ମଳ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ ରାଜେଶ ସ୍ୱାଇଁ, ବସନ୍ତ ସ୍ୱାଇଁ, ଯୋଗେଶ ତ୍ରିପାଠୀ, ପ୍ରତାପ ରାଉତରାୟ ପ୍ରମୁଖ ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। Bureau report, Mahabharata live.